ଭାକରୱାଡ଼ି ନାଁଟା କେତେ ଇଣ୍ଟରେଷ୍ଟିଂ ନା? ଏବଂ ଛୋଟ ପିଲାଙ୍କୁ ଏଇଟା ସବୁବେଳେ ପସନ୍ଦ ଥାଏ। ତାହେଲେ ଚାଲନ୍ତୁ ଆଜି ତିଆରି କରିବା ବାଜରା ଭାକରୱାଡ଼ି। ପ୍ରଥମେ 120 ଗ୍ରାମ ବାଜରା ଅଟା ନେବା, ଲୁଣ ସ୍ୱାଦ ଅନୁସାରେ ନେବା। ଏବେ 40 ଗ୍ରାମ ବେସନ, 80 ଗ୍ରାମ ମଇଦା ନେବା ଏବଂ 3 ଚାମଚ ଉଷୁମ ତେଲ ପକେଇ ହାତରେ ଗୋଳେଇବା। ଏଥର ଟିକେ ପାଣି ଦେଇ ଅଟା ସବୁକୁ ଚକଟିବା ଏବଂ 25ରୁ 30 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ଏଥର ଗ୍ୟାସ୍ ଅନ୍ କରି ପ୍ୟାନ୍ରେ 8 ଗ୍ରାମ ଧନିଆ ନେଇ ହାଲକା ଭାଜିବା। ତାପରେ ପାନମଧୁରୀ 15 ଗ୍ରାମ, ଜିରା 5 ଗ୍ରାମ, ରାଶି 20 ଗ୍ରାମ ନେଇ ଭାଜିବା। ଏଥର 60 ଗ୍ରାମ ଶୁଖା ନଡ଼ିଆ କୋରା ପକେଇ ଭାଜି ଚାଲିବା। ଏବେ ଏଥିରେ 5 ଗ୍ରାମ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ପକେଇ କମ୍ ଆଞ୍ଚରେ ଗୋଟେ ମିନିଟ୍ ଯାଏଁ ଭାଜିବା। ତାପରେ ଟିକେ ଥଣ୍ଡା କରି ମିକ୍ସିରେ ଗ୍ରାଇଣ୍ଡ କରିବାକୁ ରେଡି କରିବା ଏବଂ ଏଥିରେ 20 ଗ୍ରାମ ଆମଚୁର ପାଉଡର, 5 ଗ୍ରାମ ଗରମ ମସଲା ପାଉଡର, 20 ଗ୍ରାମ ଚିନି, ଲୁଣ ସ୍ୱାଦ ଅନୁସାରେ ନେଇ ଗ୍ରାଇଣ୍ଡ କରିବା ଏବଂ ଗୋଟେ ପାତ୍ରରେ କାଢ଼ିକି ରଖିଦେବା। ଏବେ ରଖିଥିବା ଅଟା ଚକଟାକୁ 7-8ଟି ଗୁଳା କରିବା ଓ ଅଟା ଦେଇ ରୁଟି ଭଳି ବେଲିବା। ଏଥିରେ ଏବେ 20 ଗ୍ରାମ ତେନ୍ତୁଳି ଚଟଣିକୁ ପ୍ରଲେପ ଦେବା ଚାମଚରେ ଓ ମସଲା ଗୁଣ୍ଡକୁ ତା ଉପରେ ଏମିତି ପକେଇ ରୁଟିକୁ ରୋଲ୍ କରିବା ଧୀରେ ଧୀରେ। ଏବେ ଛୁରୀ ସାହାଯ୍ୟରେ ଧୀରେ ଧୀରେ ଛୋଟ ଛୋଟ ପିସ୍ କରି କାଟିବା ଏବଂ ଆଉ ଗୋଟେ ଜାଗାରେ ରଖିଦେବା। ଏଥର ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ତେଲ ଗରମ କରିବା ଓ ଭାକରୱାଡ଼ିକୁ ଛାଣିବା ଆଉ ଛାଣି ହେଇଗଲା ପରେ କାଢ଼ିଦେବା। ଏଥର ପ୍ରସ୍ତୁତ ଆମର ବାଜରା ଭାକରୱାଡ଼ି।